ଯବାନଙ୍କ ଗୁଳିରେ ଟଳିଲେ ଆତଙ୍କୀ। କିଛି ଦିନର ନୀରବତା ପରେ ପୁଣି ଥରେ ଜାମ୍ମୁ କାଶ୍ମୀରରେ ଆରମ୍ଭ ହୋଇଛି ସେନା ଓ ଆତଙ୍କବାଦୀଙ୍କ ମଧ୍ୟରେ ଘମାଘୋଟ ଲଢ଼େଇ। ଯବାନଙ୍କ ସର୍ଚ୍ଚ ଅପରେସନରେ ସଫା ହୋଇଛନ୍ତି କୁଖ୍ୟାତ ଆତଙ୍କୀ। ଜାମ୍ମୁ କାଶ୍ମୀରର କୁପୱାଡ଼ାଠାରେ ଗତକାଲି ରାତିରୁ ସୁରକ୍ଷା ବାହିନୀ ଓ ଆତଙ୍କବାଦୀଙ୍କ ମଧ୍ୟରେ ଏନ୍‌କାଉଣ୍ଟର ଚାଲିଥିଲା। ଏଥିରେ ଜଣେ ଆତଙ୍କବାଦୀ ନିହତ ହୋଇଥିବା ବେଳେ ଜଣେ ଯବାନ ଆହତ ହୋଇଥିବା ମଧ୍ୟ ଜଣାପଡ଼ିଛି। ଜାମ୍ମୁ କାଶ୍ମୀରର କୁପୱାଡ଼ାର ଲୋଲାବ ଉପତ୍ୟକାର ତ୍ରିମୁଖୀ ଟପ୍ରେ ସୁରକ୍ଷା ବାହିନୀ ଓ ଆତଙ୍କବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ଜାରି ରହିଥିଲା। ତେବେ କୁପୱାଡ଼ାରେ ଆତଙ୍କବାଦୀ ଲୁଚିଥିବା ଖବର ସେନାକୁ ମିଳିବା ପରେ ଜାମ୍ମୁ କାଶ୍ମୀରର ପୋଲିସ ସହ ମିଶି ସେନା ପକ୍ଷରୁ ସର୍ଚ୍ଚ ଅପରେସନ ଆରମ୍ଭ କରାଯାଇଥିଲା। ପରେ ଏଲ୍ଓସି ନିକଟସ୍ଥ ଜଙ୍ଗଲକୁ ଆତଙ୍କବାଦୀମାନେ ଖସି ପଳାଇବାକୁ ଚେଷ୍ଟା କରୁଥିବା ବେଳେ ସୁରକ୍ଷା ବାହିନୀମାନେ ତାଙ୍କୁ ଘେରିଥିଲେ। ଗତ 24 ଘଣ୍ଟାରେ ଏହା ହେଉଛି ଦ୍ୱିତୀୟ ଏନ୍‌କାଉଣ୍ଟର। ଗତ ମଙ୍ଗଳବାର ମଧ୍ୟ ଏଲ୍ଓସିରେ ପୁଞ୍ଚ ଜିଲ୍ଲାରେ ଆତଙ୍କୀଙ୍କ ଅନୁପ୍ରବେଶ ଉଦ୍ୟମ ବେଳେ ସେନା ସହ ଗୁଳି ବିନିମୟ ହୋଇଥିଲା। ଏଥିରେ ଜଣେ ଯବାନ ଆହତ ହୋଇଥିବା ବେଳେ ପରେ ଚିକିତ୍ସାଧୀନ ଅବସ୍ଥାରେ ସେ ଶହୀଦ ହୋଇଥିଲେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।